ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ଚାଲନ୍ତୁ ଆଜି ଗୋଟିଏ ମଜାଦାର ରେସିପି କରିବା, ଯାହାର ନାଁ ହେଉଛି ମିକ୍ସ ଭେଜ୍ ସନ୍ତୁଳା। ଏହି ରେସିପିଟି ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ, କାରଣ ଆର ବହୁତ ହେଲ୍ଥ ବେନିଫିଟ୍ସ ଅଛି ଓ ଆକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଏନ୍ଜୟ କରିପାରିବେ। ଇଏ ବହୁତ ଟେଷ୍ଟି ହୋଇଥାଏ, ପିଲାଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ। ତ ଆଉ ଡେରି ନ କରିକି ଚାଲନ୍ତୁ ଫଟାଫଟ ଏଇ ରେସିପିଟି ଷ୍ଟାର୍ଟ କରିବା। ଏଇଥିପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କରେଇ ଚଢ଼େଇ ଦେଇଛି। ସେଥିରେ କିଛି ସୋରିଷ ତେଲ ନେବା। ତେଲ ଗରମ ହେବା ପରେ କିଛି ସୋରିଷ ଓ କିଛି ଜିରା ଦେବା। ସେଗୁଡ଼ାକ ଫୁଟିଲା ପରେ ଗୋଟିଏ ପିଆଜ ଓ ଦୁଇଟି ଲଙ୍କାକୁ ମୁଁ କାଟି ରଖିଛି, ତାକୁ ଦେବା। ତାପରେ ଟିକେ ଭାଜିଲା ପରେ 8ରୁ 10 କୋଳା ରସୁଣ ଦେବା। ସବୁଗୁଡ଼ାକୁ ପୁଣି ଥରେ ଟିକେ କୁକ୍ କରିବା, ଯେପର୍ଯ୍ୟନ୍ତ କି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଏ। ତାପରେ ଏଇଠି ଦେବା ରାତି ସାରା ଭିଜାଇ ରଖିଥିବା ଗୋଟେ କପ୍ ବଟାଣା। ଆପଣ ଥରେ ଏହି ସନ୍ତୁଳାରେ ବଟାଣା ଟ୍ରାଏ କରିକି ଦେଖନ୍ତୁ, ବାଟୁଳାକୁ ଦେଇକି ଦେଖନ୍ତୁ, ଏଥିରେ ଆପଣଙ୍କ ସନ୍ତୁଳାର ଟେଷ୍ଟ ଦୁଇଗୁଣ ହୋଇଯିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ତାପରେ କିଛି ବୋଇତାଳୁ, କିଛି ଆଳୁ ଓ କିଛି ବାଇଗଣ ଦେଇଦେବା। ଆପଣ ଆପଣଙ୍କ ହିସାବରେ ପରିବା ନେଇପାରିବେ। ଏଥିରେ ଜହ୍ନି, ପୋଟଳ ଆପଣ ଯାହା ବି ଦେଇପାରିବେ ଆପଣଙ୍କ ହିସାବରେ। ତାପରେ ସ୍ୱାଦ ଅନୁସାରେ ଲୁଣ ନେବା। ପରିବା ଗୁଡ଼ାକୁ ଭଲ ଭାବରେ ମିଶାଇ ଦେବା। ଫ୍ଲେମ୍ କିନ୍ତୁ ମିଡ଼ିୟମ୍ ରଖିଥିବେ। ମିଶାଇଲା ପରେ ଆକୁ କଭର୍ କରି 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ଦେଖିବା ପରିବା ଗୁଡ଼ାକ ଟିକେ 40% କୁକ୍ ହେଇଯାଇଛି। ସେତେବେଳେ ଆପଣ ଗୋଟିଏ ଟମାଟୋକୁ କାଟିଦେବା। ପୁଣି ପରିବା ଗୁଡ଼ାକୁ ମିଶାମିଶି କରି ପୁଣି କଭର୍ କରି 5 ମିନିଟ୍ କୁକ୍ କରିବା। ଦେଖିବେ ଆପରେ ପରିବା ଗୁଡ଼ାକ ଅଲମୋଷ୍ଟ 50% କୁକ୍ ହେଇଯାଇଛି। ତ କାରଣ ଏହି ପ୍ରଣାଳୀ ଦ୍ୱାରା ପରିବା ଗୁଡ଼ାକ ପାଣିଚିଆ ଲାଗେନି, କାରଣ ପରିବାର ପାଣିରେ ହିଁ ପରିବା ଗୁଡ଼ାକ 40% କୁକ୍ ହୋଇଯାଏ। ତାପରେ ଆମେ 2 କପ୍ ଗରମ ପାଣି ଦେଇକି କଭର୍ କରିକି ପୁଣି 10 ମିନିଟ୍ କୁକ୍ କରିବା। ଦେଖିବା ଏଥିରେ ଆର କନସିଷ୍ଟେନ୍ସି ଚେକ୍ କରିବା। ତ ଆଉ 10 ମିନିଟ୍ କୁକ୍ କରିବାକୁ ପଡ଼ିବ। ପୁଣି ଦେଖିବା। ଦେଖିବେ ଆର କନସିଷ୍ଟେନ୍ସି ମୋତେ ଏତିକି ଦରକାର। ଆପଣ ଚାହିଁଲେ ଟିକେ ପତଳା ବି ରଖିପାରିବେ ଓ ଟିକେ ମୋଟା ବି ରଖିପାରିବେ। ପରିବା ଗୁଡ଼ାକ ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆକୁ ଭଲ ଭାବରେ ମିଶାମିଶି କରି ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ଚାହିଁଲେ ଆଉ ଟିକେ ଯଦି ପତଳା କରିବାକୁ ଚାହାନ୍ତି ତ ଟିକେ ଗରମ ପାଣି ଆଡ଼୍ କରିପାରିବେ, ନାହିଁ ତ ଟିକେ ଶୁଖିଲା କରିବାକୁ ଚାହିଁଲେ ଆଉ 5 ମିନିଟ୍ ବସାଇ ପାରିବେ। ମୁଁ କିନ୍ତୁ ଏଇ କନସିଷ୍ଟେନ୍ସିରେ ରଖୁଛି, କାରଣ ମୋତେ ଏଇ କନସିଷ୍ଟେନ୍ସି ଭଲ ଲାଗେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ଥରେ ଟ୍ରାଏ କରିକି ଦେଖନ୍ତୁ ଏ ଉପାୟରେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଲାଇକ୍ ଆଉ ସେୟାର ବି କରିବେ। ତ ଚାଲନ୍ତୁ ଆଉ ଥରେ ପୁଣି ଭେଟ ହେବା ଗୋଟିଏ ମଜାଦାର ସରଳ ସୁନ୍ଦର ରେସିପିରେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାଏ।